ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ସୁନା ପୁଅ ପ୍ରମୋଦ ଭଗତ ନିଜ ଗାଁକୁ ଫେରୁଛନ୍ତି, ତେବେ କିଭଳି ସ୍ୱାଗତ ସମ୍ବର୍ଦ୍ଧନା ତାଙ୍କର କରାଯାଉଛି, କ'ଣ କାର୍ଯ୍ୟକ୍ରମ ରହିଛି?
ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ପ୍ରମୋଦ ଭଗତ ଗୋଡ଼ଭଗାରେ ଆସି ପହଞ୍ଚିଛନ୍ତି। ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ତାଙ୍କୁ ଦିଆଯାଉଛି। ବିଭିନ୍ନ ବୟସ ବର୍ଗର ଲୋକ ପହଞ୍ଚିଛନ୍ତି। ଏକ ସୁଉଚ୍ଚ ଭବ୍ୟ ଏକ ଯାନରେ ତାଙ୍କୁ ସେ ବସି ସାରିଲେଣି ଏବଂ ଗୋଡ଼ଭଗା, ଅତାବିରା, ବରଗଡ଼ ସମେତ ବିଭିନ୍ନ ଅଞ୍ଚଳରୁ ସେମାନେ ତାଙ୍କର ପ୍ରଶଂସକମାନେ ଆସି ପହଞ୍ଚିଛନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ। ବାଜା ବାଣରେ କମ୍ପି ଉଠୁଛି ଏହି ଅଞ୍ଚଳ, ଗୋଡ଼ଭଗା ଅଞ୍ଚଳ ଲୋକାରଣ୍ୟ ହୋଇ ଉଠୁଛି। ପ୍ରମୋଦଙ୍କ ପ୍ରଶଂସାରେ ଶତମୁଖର ଲୋକମାନେ ପହଞ୍ଚିଛନ୍ତି। ପ୍ରମୋଦ ମଧ୍ୟ ହାତ ହଲେଇ ତାଙ୍କ ଶୁଭେଚ୍ଛାମାନଙ୍କୁ ମଧ୍ୟ ସେ ତାଙ୍କ ହାତ ହଲାଉଛନ୍ତି, ହାତ ମିଳେଇ ହ୍ୟାଣ୍ଡସେକ୍ କରୁଛନ୍ତି, ତାଙ୍କ ସହିତ ଖୁସି ବାଣ୍ଟୁଛନ୍ତି। କାରଣ ଏଇ ମାଟିର ପୁଅ, ଏଇ ଅତାବିରା ମାଟିର ସୁଯୋଗ୍ୟ ସନ୍ତାନ, ଅତାବିରା ମାଟିର ସୁନା ପୁଅ ପ୍ରମୋଦ ଭଗତ ଆସି ପହଞ୍ଚିଛନ୍ତି ଏଇ ମାଟିରେ। ଇଏ ହେଉଛି ଏକ ଏଇ ଅଞ୍ଚଳ ପାଇଁ, ସମସ୍ତଙ୍କ ପାଇଁ ଏକ ଉତ୍ସବର ପରିବେଶ, ଉତ୍ସବର ଅବସର, ଉତ୍ସବର ମାହୋଲ। ସେଥିପାଇଁ ସମସ୍ତେ ଏଠି ମିଶିଛନ୍ତି ଏବଂ ସମସ୍ତେ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ବହୁ ସଂଖ୍ୟକ ଲୋକ, ସେ ସାଧାରଣ ଲୋକ ହୁଅନ୍ତୁ, ରାଜନୈତିକ ଲୋକ ହୁଅନ୍ତୁ କିମ୍ବା ଛାତ୍ରଛାତ୍ରୀ ହୁଅନ୍ତୁ, ସମସ୍ତେ ଆସି ପହଞ୍ଚିଛନ୍ତି ଏବଂ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। କିଏ ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧନା ଦେଉଛି। ସିଧାସଳଖ ଦୃଶ୍ୟ ଦେଖନ୍ତୁ, ବହୁ ସଂଖ୍ୟକ ଲୋକ ହାତରେ ଫୁଲ ତୋଡ଼ାଟିଏ ଧରି ଆସି ପହଞ୍ଚୁଛନ୍ତି ଏବଂ ପ୍ରମୋଦଙ୍କ ସହିତ ଖୁସିର ମୁହୂର୍ତ୍ତକୁ ସେମାନେ ବାଣ୍ଟୁଛନ୍ତି। ଆପଣ ଦେଖୁଛନ୍ତି ଲୋକମାନଙ୍କ ଭିତରେ କେତେ ଉତ୍ସାହ ଏବଂ ଉଦ୍ଦୀପନା ରହିଛି। ଏ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ବାହାରେ ବାଜା ବାଣର ରୋଷଣୀ, ସ୍କୁଲ ଛାତ୍ରଛାତ୍ରୀ କୁହନ୍ତୁ, ସାଧାରଣ ଲୋକ କୁହନ୍ତୁ, ଆପଣ ଦେଖନ୍ତୁ ଗୋଲ୍ଡ ମେଡାଲ ପ୍ରଦର୍ଶନ କରୁଛନ୍ତି ପ୍ରମୋଦ ଭଗତ ଗୋଲ୍ଡ ମେଡାଲ ପ୍ରଦର୍ଶନ କରୁଛନ୍ତି। ଇଏ ହେଉଛି ଏଇ ମେଡାଲ କେବଳ ଅତାବିରା ନୁହେଁ, ଭାରତବାସୀଙ୍କ ପାଇଁ ଗର୍ବ ଆଣିଦେଇଛି, ଭାରତବାସୀଙ୍କ ପାଇଁ ଗୌରବ ଆଣିଦେଇଛି। ଇଏ ହେଉଛି ସେଇ ସ୍ୱର୍ଣ୍ଣିମ ମେଡାଲ, ଇଏ ହେଉଛି ସେ ଗୋଲ୍ଡ ମେଡାଲ ଯାହାକୁ ନେଇ ଆମ ଦେଶ ଗର୍ବିତ, ଆମ ଅଞ୍ଚଳ ଗର୍ବିତ, ଏ ଅଞ୍ଚଳ ଗର୍ବିତ। ଆପଣ ଦେଖିପାରୁଛନ୍ତି, ଦେଖନ୍ତୁ, ଇଏ ହେଉଛି ଆନନ୍ଦର ମୁହୂର୍ତ୍ତ। ସେ ଗୋଲ୍ଡ ମେଡାଲକୁ ସେ ପ୍ରଦର୍ଶନ କରୁଛନ୍ତି, ଖୁସି ବାଣ୍ଟୁଛନ୍ତି, ଖୁସିର ମୁହୂର୍ତ୍ତକୁ ବାଣ୍ଟୁଛନ୍ତି ସମସ୍ତଙ୍କ ସହିତ। ଇଏ ହେଉଛି ସିଧାସଳଖ ଦୃଶ୍ୟ ଗୋଡ଼ଭଗା ଅଞ୍ଚଳର ଏବଂ ସମସ୍ତେ ବିଭିନ୍ନ ବୟସ ବର୍ଗର ଲୋକ ସମାନ ହୋଇଛନ୍ତି, ସମସ୍ତେ ଆସିକି ପହଞ୍ଚିଛନ୍ତି କେବଳ ପ୍ରମୋଦକୁ ସ୍ୱାଗତ କରିବା ପାଇଁ। ପ୍ରାୟ 2 ଘଣ୍ଟା ହେଲା ସେମାନେ ଅପେକ୍ଷା କରିଥିଲେ କେତେବେଳେ ପ୍ରମୋଦ ଆସିବେ, ଏଇ ମାଟିର ସୁନା ପୁଅ ଆସି ପହଞ୍ଚିବେ। ତେଣୁ ତାଙ୍କୁ ଆନ୍ତର୍ଜାତୀୟ ଜାତୀୟ ସ୍ତରରେ ତ ଅନେକ ସମ୍ମାନ ସ୍ୱୀକୃତି ମିଳିଛି, କିନ୍ତୁ ଏଇ ଯେଉଁ ଆପଣ ଦେଖୁଛନ୍ତି ଏଇ ଅବିସ୍ମରଣୀୟ ମୁହୂର୍ତ୍ତ, ଏଇ ସ୍ୱର୍ଣ୍ଣାଭ ମୁହୂର୍ତ୍ତ, ନିଜ ମାଟିରେ ସମ୍ମାନିତ ହେବାର ଇଏ ଯେଉଁ ଅନୁଭବ, ଇଏ ନିଶ୍ଚିତ ନିଆରା। ଜାତୀୟ ଆନ୍ତର୍ଜାତିକ ସ୍ତରରେ ସମ୍ମାନିତ ହେବାର ଅନୁଭବ ଆଉ ନିଜ ଜନ୍ମ ମାଟିରେ ସମ୍ମାନିତ ହେବା, ନିଜ ଲୋକଙ୍କ ସହିତ ମିଶିବା, ନିଜ ଲୋକଙ୍କ ସହିତ ମିଶିଯିବାର। ଆପଣ ଦେଖନ୍ତୁ ମଧ୍ୟ ତାଙ୍କୁ ଖୁସିର ମୁହୂର୍ତ୍ତ ପ୍ରକୃତରେ ପ୍ରମୋଦ ହିଁ ଅନୁଭବ କରିପାରୁଥିବେ, କାରଣ ନିଜ ମାଟିରେ ନିଜ ଯୋଗ୍ୟ ସନ୍ତାନକୁ, ସୁଯୋଗ୍ୟ ସନ୍ତାନକୁ, ସନ୍ତାନ ସହିତ ସନ୍ତାନକୁ ସମ୍ମାନିତ କରିବାର ଅବସର ଆପଣ ଦେଖୁଛନ୍ତି। ସିଧାସଳଖ ନିହାର ବାବୁ, ନିହାର ମହାନନ୍ଦ ରହିଛନ୍ତି। ନିହାର ବାବୁ, କ'ଣ କହିବେ ଏଇ ମୁହୂର୍ତ୍ତକୁ କେମିତି
ଦେଖୁଥିବେ? ବହୁତ ଖୁସି ଆମେ ମାନେ। ଆପଣ ଦେଖୁଥିବେ କେନ୍ ହିସାବରେ ଏଠାନେ ଜନସମାବେଶ ହଉଛେ। ଏଇ ଅଞ୍ଚଳର ଛୁଆ, ଏଇ ଅଞ୍ଚଳର ମାଟିରେ ପଢିଥିବା, ପାନି ପବନରେ ପଢିଥିବା, ଆଜି ଗୋଲ୍ଡ ମେଡାଲ ନେଇକରି ସାରା ବିଶ୍ୱରେ ପରିଚିତ କରିଥିବା ଭଗତ ଆଜକା ଆମର ମା ମାଟିକେ ପହଞ୍ଚିଛେ। ତ ଆପଣ ଦେଖୁଥିବେ ଆମର ଉତ୍ସାହ କେନ୍ ହିସାବରେ ଅଛି।
ଆଗକେ କାଣା କାଣା କାର୍ଯ୍ୟକ୍ରମ ଅଛି?
ଆଜି ଏଠାନୁ ଗଲା ପରେ ସାମରିକ ବାହିନୀ ସମ୍ବର୍ଦ୍ଧନା ପାଖେ ଆମେ ପହଞ୍ଚିକରି ଆମେ ସ୍ୱାଗତ।
ବୟସ ବର୍ଗ ନିର୍ବିଶେଷରେ ସମସ୍ତେ ଆଜି
ସମସ୍ତେ ଏখানে ଆପଣ ଦେଖୁଥିବେ ନୂଆଖାଇ ପରେ ଫେର
ଆପଣ ଦେଖନ୍ତୁ, ଇଏ ଖୁସି, ଏ ସେ ଖୁସିର ମୁହୂର୍ତ୍ତ, ଆନନ୍ଦର ମୁହୂର୍ତ୍ତ, ଆନନ୍ଦକୁ ବାଣ୍ଟୁଛନ୍ତି, ବାଣ୍ଟିବା ପାଇଁ ଏ ଖୁସିରେ ସମସ୍ତେ ସାମିଲ ହେଇଛନ୍ତି। ପ୍ରମୋଦ ଭଗତ ବର୍ତ୍ତମାନ ଧୀରେ ଧୀରେ ଏଇ ପୋଲିସ କର୍ଡନ ଭିତରେ ବର୍ତ୍ତମାନ ଧୀରେ ଧୀରେ ଆଗଉଛି, ପ୍ରଶାସନ ଆଗକୁ ବଢ଼ି ଚାଲିଛି। ଇଏ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ଆପଣ ଦେଖନ୍ତୁ, ଇଏ ହେଉଛି ସେ ଖୁସିରେ ସାମିଲ ହେବାର ଦୃଶ୍ୟ। ଆପଣ ପ୍ରମୋଦଙ୍କର ପ୍ରଶାସନ ଆଗକୁ ଧୀରେ ଧୀରେ ବଢ଼ି ଚାଲିଛି। ଇଏ ହେଉଛି ଗୋଡ଼ଭଗା ଅଞ୍ଚଳର ଦୃଶ୍ୟ, ଆପଣ ଗୋଡ଼ଭଗା ଅଞ୍ଚଳର ଦୃଶ୍ୟ।
ଆଜି ମୁଁ ବହୁତ ଖୁସି, ମୋର ଜନ୍ମ ମାଟିକୁ ଫେରିକରି ଆର୍ ଲୋକଙ୍କ ଏତେ ପ୍ୟାର ଆର୍ ଏତେ ସମ୍ମାନ ମିଳିକରି ମୁଁ ଆଜି ବହୁତ ଖୁସି ଅଛେ।
ସିଧାସଳଖ ପ୍ରମୋଦଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସିଧାସଳଖ ପ୍ରମୋଦଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ମା ଜନ୍ମ ମାଟିରେ ପହଞ୍ଚିକି ନିଜ ଲୋକମାନଙ୍କ ଠାରୁ, ଯେଉଁମାନଙ୍କ ସହିତ ସେ ନିଜ ପିଲାବେଳ, ଯେଉଁମାନଙ୍କ ସହିତ ସେ ନିଜ ପିଲାବେଳ କାଟିଛନ୍ତି ଏବଂ ସଂଗ୍ରାମ, ତାଙ୍କ ସଂଗ୍ରାମ ସଂଘର୍ଷର ସମୟ କାଟିଛନ୍ତି, ସେଇମାନଙ୍କ ସହିତ ଯେତେବେଳେ ପ୍ରମୋଦକୁ କେହି ଜାଣିନଥିଲେ, ସେହି ସମୟରେ ଯେଉଁମାନେ ତାଙ୍କ ସାଥୀ ଥିଲେ, ସଂଗ୍ରାମର ସାଥୀ ଥିଲେ, ସେଇମାନଙ୍କ ସହିତ ଆଜି ସେ ଖୁସି ବାଣ୍ଟୁଛନ୍ତି, ସେମାନଙ୍କୁ ଆଜି ପାଛୋଟି ନେଉଛନ୍ତି। ଇଏ ମୁହୂର୍ତ୍ତ ନିଶ୍ଚିତ ଭାବେ ପ୍ରମୋଦଙ୍କ ପାଇଁ
ନିଶ୍ଚୟ ଆମର ଗାଁ ପାଇଁ ବହୁତ।
ବହୁତ ଧନ୍ୟବାଦ ସଞ୍ଜୟ ଜେନା, ଆମର ବ୍ୟୁରୋ ଚିଫ୍ ଲଗାତାର ଆମକୁ ସୂଚନା ଦେଉଛନ୍ତି। ପ୍ରମୋଦ ଭଗତ ଗୋଲ୍ଡେନ୍ ବୟ ଆଜି ନିଜ ଗାଁକୁ ଫେରୁଛନ୍ତି, ନିଜ ଜନ୍ମ ମାଟିକୁ ଫେରୁଛନ୍ତି, ବରଗଡ଼ ଅତାବିରାକୁ ଫେରୁଛନ୍ତି। ସେ ବାଟରେ ଗୋଡ଼ଭଗାଠାରେ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଏବଂ ସ୍ୱାଗତ ଦିଆଯାଇଛି।